ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ରେଡ଼ି ହେଇଯାଇଛି। ରେଡ଼ି ହେଇଯାଇଛି ମତଲବ ମୁଁ ରେଡ଼ି ହେଉଛି, ବାସ୍ ନର୍ମାଲି ଖାଲି ଶାଢ଼ୀଟା ପିନ୍ଧିଛି, ଆଉ ବେଶୀ କିଛି ରେଡ଼ି ହେବିନି। ବାସ୍ ଟିକେ ମୁହଁରେ ସନସ୍କ୍ରିନ୍ କ୍ରିମ୍ ହିଁ ମୁଁ ଲଗେଇଦେବି। ତ ଏମିତି କୁଆଡ଼େ ଯିବାର ନାହିଁ ଦୂର ବାଟକୁ, ବାସ୍ ସେଇ ପାଖକୁ ଯିବି। ପାଖକୁ ମାନେ ପାଖ ମାର୍କେଟକୁ ଯିବି, କାହିଁକିନା ମୋର ମାନେ ଦରକାର ଜିନିଷ ଗୁଡ଼ାକ ସବୁ ସରିଯାଇଛି, ଯାହା ବି ମୁଁ ଡେଲି ୟୁଜ୍ କରେ। ତ ଟିକେ କ୍ରିମ୍ ଫ୍ରିମ୍ ସରିଯାଇଛି। ତାପରେ ବି ମୋର ଚୁଡ଼ି ଫୁଡ଼ି କିଣିବାର ଅଛି, ଯାହା ବି ସବୁ ଛୋଟ ମୋଟ ଜିନିଷ ସବୁ କିଣିବାର ଅଛି। ସେଥିପାଇଁ ମୁଁ ଏଇ ଛୋଟ ମାର୍କେଟକୁ ଯିବି କିଣିବା ପାଇଁ। ତ ସେଥିପାଇଁ ଏବେ ଟାଇମ୍ ହେଇଛି 2ଟା, 2:30 ପାଖାପାଖି ହେଇଛି। ତ ମୁଁ ଏବେ ରେଡ଼ି ହେଇସାରିଲିଣି ଆଉ ଓମି ବି ମୋର ରେଡ଼ି ହେଇସାରିଲାଣି। ତାକୁ ପ୍ରଥମେ ରେଡ଼ି କରିଦେଇଛି। ତ ସିଏ ଏବେ ଶୋଇଲାନି ଦ୍ୱିପହରେ ଯେ ଯେତେବେଳେ ଶୁଣିଲା କି ସେ ଯିବ ବୋଲି, ଆଉ ସେ ଶୋଇଲାନି ଆଉ ସେ ରେଡ଼ି ହେଇଯାଇଛି। ମୁଁ ବି ବାସ୍ ମୋର ସରିଲା, ମୁଁ ଯାଉଛି ରେଡ଼ି ହେଇଯିବି। ବାସ୍ ଟିକେ ସିନ୍ଦୁର ଲଗେଇଦେବି। ଆଉ ସବୁବେଳେ ସିନ୍ଦୁର ଲଗେଇଲା ବେଳେ ଆପଣମାନେ କେମିତି ଲଗାଉଥିବେ ମୁଁ ଜାଣିନି, ମୁଁ ଏମିତି ମଥାରେ ଓଢ଼ଣା ଦେଇକି ସିନ୍ଦୁର ହିଁ ଲଗାଏ। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ like, comment, share and subscribe ନିହାତି କରିବେ। ଭିଡ଼ିଓଟିକୁ କମେଣ୍ଟ କରିବେ କି କେମିତି ହେଇଛି ଭିଡ଼ିଓଟି। ଆଉ ଯଦି ଆମ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ମାନେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଫାଇନାଲି ମୁଁ ରେଡ଼ି ହେଇଗଲି। ତ ଚାଲନ୍ତୁ, ଏବେ ମୁଁ ରେଡ଼ି ହେଇସାରିଲିଣି। ଆଉ ମୁଁ ଫେସ୍ରେ ବେଶୀ କିଛି ଲଗାଏନି, ବାସ୍ ଟିକେ ସନସ୍କ୍ରିନ୍ ହିଁ ଲଗାଏ କୁଆଡ଼େ ବାହାରକୁ ଗଲାବେଳେ। ଆଉ ଏଠି ମୋ ମାମା ବି ରେଡ଼ି ହେଇଯାଇଛି। ତ ସିଏ ବି ରେଡ଼ି ହେଇଗଲାଣି। ଆମେ ଏବେ ଯାଉଛୁ, ଯିବୁ। ଆଉ ଖରା ଟିକେ ଟିକେ, ମାନେ ଖରା ଯେତେବେଳେ ହେଉଛି ବହୁତ ଜୋରେ ହେଉଛି, ଆଉ ପୁଣି ସଡନଲି ପୁରା ୱେଦର ଚେଞ୍ଜ ହେଇଯାଉଛି ଆଉ ଖରା ହେଇଯାଉଛି, ବର୍ଷା ହେଇଯାଉଛି, ଏମିତି ଚାଲିଛି। ତ ଦେଖନ୍ତୁ, ପାଗଟା ଖରା ହେଇଯାଉଛି, ପୁଣି ସାଙ୍ଗେ ସାଙ୍ଗେ ମେଘୁଆ ପାଗ ଦେଉଛି। ଏଇଭଳିଆ କିଛି ପାଗଟା ଅଛି। ତ ଦେଖନ୍ତୁ, ଚାରିଆଡ଼େ କେବଳ ଆମେ କପଡ଼ା ହିଁ ଶୁଖେଇ ନେଇଛୁ ଘର ସାରା, କାହିଁକିନା ବର୍ଷା ହେଉଛି। ତ ଯେହେତୁ ଏତେ ସାରା କପଡ଼ା ସଫା ହେଲେ ଆଉ ଶୁଖେଇବୁ କେଉଁଠି? ତ ତେଣୁକରି ପୁରା ସବୁଆଡ଼େ ପୁରା କପଡ଼ା ଶୁଖୁଛି। ଯୁଆଡ଼େ ଦେଖନ୍ତୁ ସେଆଡ଼େ, ଡାଇନିଂ, ସୋଫା ସବୁଆଡ଼େ ପୁରା କଭର୍ କରିନେଇଛୁ। ନ ଶୁଖିଲେ ସେ ପୁଣି ଏମିତି ଫ୍ୟାନ୍ ଲଗେଇ ଦେଉଛୁ ଉପରେ, ତ ତଳେ ଶୁଖେଇ ଦେଉଛି। ନ ଶୁଖିଲେ ପୁଣି ସେ ଅଲଗା ପ୍ରକାର ସ୍ମେଲ୍ ହେବ, ତ ଭଲ ଲାଗିବନି। ତେଣୁ କରିକି ପାଗ ଖରାପ ଦେଉଛି ଯେହେତୁ, ସେ ଶୁଖି ପାରୁନି କପଡ଼ା ଗୁଡ଼ା, ସେଥିପାଇଁ ଆମେ ଏମିତି ପୁରା ପକେଇ ନେଉଛୁ ଆଉ ସେ ଆରାମସେ ଶୁଖି ଯାଉଛି। ଦେଖନ୍ତୁ, ଏବେ ଖରା ହେଇଥିଲା, ପୁଣି ପାଗ ପୁରା ପୁରା ହ୍ୱାଇଟ୍ ଦେଖାଯାଉଛି। ତ ଚାଲନ୍ତୁ, ଆମ ମିଷ୍ଟର ତ ଏବେ ରେଡ଼ି ହେଇନାହାନ୍ତି ଆଉ ସେ ବି ରେଡ଼ି ହେଉଛନ୍ତି। ସେ ରେଡ଼ି ହେଇସାରିଲା ପରେ ଆମେ ଯିବା। ତ ସବୁ କାମ ସରିଯାଇଛି, ସମସ୍ତେ ଖା ପିଆ ସରିଲାଣି ଆଉ ଏବେ 2ଟା ପାଖାପାଖି ହେଲାଣି। ଏବେ ଆମେ ବାହାରିକି ଯିବୁ। ଆଉ ଖା ପିଆ ସବୁ ସରିଛି ଆଉ ସମସ୍ତେ ଖାଇକି ଶୋଇପଡ଼ିଲେଣି। ଆମେ ଏବେ ଜଷ୍ଟ ବାହାରିବୁ। ଆଉ ଫେରିଲା ବେଳକୁ କେତେ ଟାଇମ୍ ହେଉଛି ସେଇଟା ମୁଁ ଜାଣିନି, ସନ୍ଧ୍ୟା ହେଇପାରେ। ଆଉ ଯେତେ ଶୀଘ୍ର ସରିବ ସେତେ ଶୀଘ୍ର ପଳେଇ ଆସିବୁ। ପାଖକୁ ଏଇ 8-10 କିଲୋମିଟର ହେବ, ତ ସେଇଠିକି ଯାଉଛୁ, କିଣାକିଣି କରିକି ସବୁ ଆସିବୁ। ହାଏ, କେମିତି ହାଏ କରୁଛି। ଆସ, ବାବା ଆସିଲେ ଆମେ ଯିବା, ଆସ। ତ ବର୍ଷାଟା ନ ହଉ, ଏମିତି ପାଗଟା ହିଁ ଏମିତି ଭଲ ଦେଇଥାଉ, ବର୍ଷା ନ ପକଉ, ଯାଇକି ଆମେ ଜଲ୍ଦି ଜଲ୍ଦି ପଳେଇ ଆସିବୁ। ବର୍ଷା ପକେଇଲେ ପୁଣି ଅସୁବିଧା, ଛୁଆଟାକୁ ନେଇକି ଯାଉଛୁ, ଓଦା ହେଇଯିବ ନହେଲେ। ପଡ଼ିବୁ ତ ଚାଲ, ମୁଁ ପଛେ ହାଏ କରିବୁ। ଚପଲ ପିନ୍ଧୁନୁ। ଆରେ, ତୁ ଜୋତା ପିନ୍ଧୁନୁ। ଦେଖିଲୁ କେତେ ଜୋରେ ବର୍ଷା ହେଲା? ମାନେ ଅଧା ରାସ୍ତାରେ ପାଇଥିଲୁ, ଜୋରସୋରେ ବର୍ଷା ହେଲା। ଦେଖନ୍ତୁ, ତ ଗୋଟେ ଜାଗାରେ ଆମେ ଠିଆ ହେଇ ପଡ଼ିଛୁ। ଓମି, ଦେଖିଲୁ କେତେ ଜୋରେ ବର୍ଷା ହଉଛି? ଓଦା ହେଇଯିବାନି? ପ୍ରବଳ ଜୋରେ ବର୍ଷା ହେଲାଣି।
ସାଙ୍ଗେ ସାଙ୍ଗେ ଖରା ପୁରା କ୍ଲିୟର ହେଇଗଲା। ଚାଲ। ତୁ କଣ କିଣିବୁ ଲୋ କୁନି ପୁଅ? ହଁ।
ତ ଆମେମାନେ ଆସିକି ପହଞ୍ଚି ଯାଇଛୁ ଦୋକାନରେ। ଆଉ ଏଇଠୁ ମୁଁ କିଛି ଚୁଡ଼ି କିଣିବି ଆଉ ମୋ ଝିଅ ପାଇଁ କିଛି, ତାର କିଛି ଜିନିଷ ସରିଯାଇଛି, ତ ତା ପାଇଁ ବି କିଛି କିଣିବି। ସବୁ କିଛି ଏଇଠି ହିଁ ମିଳିଯିବ ମୋତେ ଯାହା ଲାଗୁଛି, ଆଉ ସବୁ କିଛି ହିଁ ଅଛି। ତାପରେ ମୁଁ ନେଲ୍ ପଲିସ୍ ବଗେରା ସବୁ ବି କିଣିବି। ଆଉ ସବୁ କିଛି କିଣିକି ଏଇଠୁ ହିଁ ନେଇଯିବା, ଆଉ ବେଶୀ କିଛି ଦୋକାନ ବୁଲିବା ପାଇଁ ପଡ଼ିବନି। ଅଛି ବଡ଼ମ୍ବାରେ ଆହୁରି ଗୋଟେ ଦୋକାନକୁ ମୁଁ ଯାଏ, ବଟ୍ ମୁଁ ଏଇଠିକି ପ୍ରଥମେ ଆସିଲି। ଆଉ ଦେଖିବା ଏଇଠି କ'ଣ କ'ଣ ସବୁ ମିଳୁଛି, ନହେଲେ ସେଠିକି ଯିବା। ମୋତେ ଲାଗୁଛି ଏଇଠୁ ମିଳିଯିବ। ତ ଇଏ ଓମି ପୁରା ନେଲ୍ ପଲିସ୍ ପାଇଁ ପାଗଳ ହେଇଯାଉଛି, ଯେହେତୁ ସେ ନେଲ୍ ପଲିସ୍ ଲଗେଇଲେ, ମାନେ ଦେଖିଲେ ଲଗେଇବା ପାଇଁ ବହୁତ ଭଲ ପାଏ। ତ ଏତେ ସାରା ନେଲ୍ ପଲିସ୍ ଦେଖିକି କହିଲା, "ମାମା, ଆଉ ମୋତେ ଗୋଟେ ଲଗେଇଦେ।" ତ ମୁଁ ବି ନେଲ୍ ପଲିସ୍ କିଣିବାର ଅଛି, ତ ମୁଁ ଫାଷ୍ଟ ନେଲ୍ ପଲିସ୍ ହିଁ ଏଇଠି ଦେଖି ନେଉଛି।
ନାଇଁ, ତୁ କୁଆଡ଼େ ଯାଉଛୁ କୁଆଡ଼େ? ସମସ୍ତେ ଯାଉଛ ଫ୍ୟାମିଲି? ଓହୋ। ଡୋର ଖୋଲି ବାହାରକୁ ପଳେଇ ଆସିବ।
ଚାଲ।
ଡୋର ଲକ୍ କରିଦେ।
ଆଇବ୍ରୋ ସେପ୍।
ତ ମୋର ସବୁ କିଣାକିଣି ଏବେ ସରିଗଲା। ତା ଡାହାଣ ପଟ ସାଇଡ଼୍ରେ, ମାନେ ତାକୁ ଲାଗିକି, ପୁରା ପାଖକୁ ଲାଗିକି ସେଲୁନ୍ଟା ଥିଲା। ତ ମୋତେ ସୁବିଧା ହେଲା, ମୋର ବି ଆଇବ୍ରୋ ସେଭ୍ କରିବାର ଅଛି ଆଉ ମୋତେ ବହୁତ ସୁବିଧା ହେଲା। ଆଉ ପାଖକୁ ପଳେଇ ଆସିଲି। ମୁଁ କହିଲି ଯାଉଛି ଏଇଠି ଆଇବ୍ରୋ ସେଭ୍ କରିନେବି। ଆଉ ଏଇଠି ମୁଁ ଆଇବ୍ରୋ ସେଭ୍ ଏବେ କରିନେଉଛି। ଆଉ ମୋର ଆଇବ୍ରୋ ଆକ୍ଚୁଆଲି ମୁଁ ବହୁତ ଦିନରୁ କରିନଥିଲି, ତ ମୋତେ ବହୁତ ପେନ୍ ହେଲା ଆଇବ୍ରୋ ସେଭ୍ କରିବା ପାଇଁ।
ଆଇବ୍ରୋ ସେପ୍ଟା ଏବେ କରିନେଲି। ତ ଚାଲନ୍ତୁ ଯିବା, କ'ଣ ଟିକେ ଖାଇ ନେବା, ଭୋକ ହେଲାଣି। ଆସ, ହାତ ଧର। ଚାଲ, ହାତ ଧର। ଏ ଓଲଟା ପିନ୍ଧିଛ, ସେପଟ ଗୋଡ଼ରେ ପିନ୍ଧ, ସେପଟ ଗୋଡ଼ରେ ପିନ୍ଧ।
ତ ଆମେମାନେ ଖାଇବା ପାଇଁ ଆମକୁ ଭୋକ କରୁଥିଲା। ଆଉ ଦେଖିଲୁ ରାସ୍ତା କଡ଼ରେ ଜଣେ ଭାଇ ଚିକେନ୍ ଷ୍ଟିକ୍ ବନାଉଛନ୍ତି, ତ ଭାବିଲୁ ଯାଇକି ଖାଇବୁ ବୋଲି। ତ ଏଇଠୁ ଆମେ ଏବେ ଖାଇବୁ ଚିକେନ୍ ଷ୍ଟିକ୍। ତ ଦେଖିବା, ଟ୍ରାଏ କରିବା କେମିତି ଲାଗୁଛି ଖାଇବା ପାଇଁ। ଏଠି ସେ ମସଲା ଆଉ ବେସର ଦୁଇଟା ଯାକ ମିକ୍ସ, ଦୁଇଟା ଯାକ ବନାଉଛନ୍ତି।
ହଁ, ମୋର ଆସିଗଲା ଚିକେନ ଷ୍ଟିକ୍। ଏଇଟା ତମର ନୁହଁ ମାମା, ଏଇଟା ମସଲାଟା ରାଗ ଲାଗିବ।
ସେ ଖାଇବ, ସେ ଖାଇବ।
ଏଇଟା ରାଗ ଅଛି ମାମା, ଏଇଟା ତମେ ଖାଇପାରିବ। ଦିଅନ୍ତୁ। ତାତିଛି।
ତ ଓମିର ଆମେ ଅଲଗା କରିକି ଆଣିଲୁ, ମାନେ ରାଗ ସେଥିରେ ପକେଇଲୁନୁ, କାହିଁକିନା ସେ ଛୋଟ ଛୁଆଟା ଯେହେତୁ ରାଗ ଖାଇପାରିବନି। ତ ମୁଁ ଏବେ ଟେଷ୍ଟ କରିବି, ହଁ, କେମିତି ହେଇଛି। ଆକ୍ଚୁଆଲି ମୁଁ ଖାଇଲା ପରେ ମୋତେ ବହୁତ ହି ଭଲ ଲାଗିଥିଲା, ବହୁତ ଟେଷ୍ଟି ହେଇଥିଲା, ଆକ୍ଚୁଆଲି ବହୁତ ଟେଷ୍ଟି ହେଇଥିଲା। ଏମିତି ବେଳେବେଳେ ରାସ୍ତା କଡ଼ରେ ଠିଆ ହେଇକି ଖାଇବାର ମଜା ହିଁ କିଛି ଅଲଗା ଥାଏ। ତ ବେଳେବେଳେ ଖାଇବା ପାଇଁ ଇଚ୍ଛା ହୁଏ। ମୋ ମମି ଏଇଠି ପୁରା ଖାଉଛି ଆଉ ମୋତେ ସେ ବତଉଛି କି ମାମା, ଏମିତି ଖାଆନ୍ତି ବୋଲି। ମୋତେ ଭାରି ଜୋରେ ହସ ଲାଗିଲା।
ଟେଷ୍ଟି ହେଇଛି ନା? ବଢ଼ିଆ ଟେଷ୍ଟି। ଖାଉଛି, ତମେ ଖା, ତମେ ବି ଖା। ଖାଉଛ?
ଆମେମାନେ ଘରେ ଆସିକି ପହଞ୍ଚି ଯାଉଛୁ ଆଉ ଓମିକି ପୁରା ନିଦ ହେଇଯାଇଛି। ଓମି ଅଧା ରାସ୍ତାରେ ହିଁ ଶୋଇପଡ଼ିଥିଲା, ଯେହେତୁ ଦ୍ୱିପହରେ ସେ ଶୋଇନଥିଲା ଆଉ ଅଧା ରାସ୍ତାରେ ହିଁ ସେ ଶୋଇପଡ଼ିଲା। ତ ଚାଲ।